ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ଅନଲାଇନ୍ ଭିଡ଼ିଓ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆମେ ଆଜି ପ୍ରଥମ ଶ୍ରେଣୀ-ବିଜ୍ଞାନ ବହିର ଉଦ୍ଭିଦ ଆମର କେଉଁ କାମରେ ଲାଗେ ପଢ଼ିବା। ଆମେ ଜାଣିଛେ ଆମ ଚାରିପାଖରେ ଅନେକ ଉଦ୍ଭିଦ ଅଛନ୍ତି। ସେହି ଉଦ୍ଭିଦମାନେ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଓ ସୂର୍ଯ୍ୟାଲୋକ ଆବଶ୍ୟକ କରନ୍ତି। ଏହିସବୁ ଜିନିଷ ପାଇଲେ ଗୋଟିଏ ଉଦ୍ଭିଦ ଭଲସେ ବଢ଼େ ଆଉ ଆମର ବିଭିନ୍ନ କାମରେ ଲାଗେ। ଆମେ ଏହାର ପୂର୍ବ କାଳାଂଶରୁ ଜାଣିଛେ ଉଦ୍ଭିଦ ଆମର କେଉଁ କେଉଁ କାମରେ ଲାଗିଛି ନା, ଉଦ୍ଭିଦ ଆମକୁ ଖାଦ୍ୟ ଶସ୍ୟ ଦେଉଛି, ଉଦ୍ଭିଦ ଆମକୁ ଡାଲି ଦେଉଛି, ପନିପରିବା ଦେଉଛି, ଫଳ ଦେଉଛି, ତେଲ ଦେଉଛି, ମସଲା ଦେଉଛି, ଆଉ କ'ଣ ଦେଉଛି ନା ଆସବାବପତ୍ର ଦେଲା, ଆସବାବପତ୍ର ଦେଉଛି, ପୋଷାକ ଦେଉଛି ଆଉ ଜାଳେଣି ଦେଉଛି। ଆଜି ଆମେ ପଢ଼ିବା, ଆମେ ଉଦ୍ଭିଦ ଠାରୁ ଆମେ ବିଭିନ୍ନ ପ୍ରକାର ଔଷଧ ପାଉ। ଏହି ଔଷଧ ଆମେ ସବୁ ଉଦ୍ଭିଦ ଆମେ ଔଷଧ ଗୁଡ଼ିକ ଉଦ୍ଭିଦ ଠାରୁ ପାଉ। କେଉଁ କେଉଁ ଗଛରୁ ଆମେ ଔଷଧ ପାଉ ତାହା ଦେଖିବା। ମୁଁ ପ୍ରଥମେ ଗୋଟିଏ ତୁଳସୀ ଗଛ ଦେଖାଉଛି। ସବୁ ତୁଳସୀ ଗଛ ଦେଖିପାରୁଛେ? ଏଇଟା ହେଉଛି ଗୋଟିଏ ତୁଳସୀ ଗଛ। ଏ ଯେଉଁ ଛୋଟ ତୁଳସୀ ଗଛଟି, ଯେଉଁ ତୁଳସୀ ଗଛ ଦୁଆରେ ଲଗା ହୁଏ, ମା ତାକୁ ସକାଳେ ଆଉ ସନ୍ଧ୍ୟାରେ ପୂଜା କରନ୍ତି ଆଉ ଦୀପ ଜାଳନ୍ତି। ଆମେ ଏଇ ତୁଳସୀ ଗଛର ପତ୍ରର ରସକୁ ମହୁ ସାଙ୍ଗେ ମିଶାଇ ଆମେ ତାକୁ ପିଉ ଆଉ ଆମର ଥଣ୍ଡା କାଶ ଭଲ ହେଇଯାଏ। ଏଇ ତୁଳସୀ ଗଛ ହେଉଛି ଗୋଟିଏ ଔଷଧୀୟ ଗଛ, ଆମେ ଜାଣିଲେ। ଆଉ ଗୋଟେ ଗଛ ଦେଖାଉଛି। ଇଏ ହେଉଛି ଗୋଟିଏ ଲିମ୍ବ ଗଛ। ଦେଖିପାରୁଛ ଲିମ୍ବ ଗଛ? ମୁଁ ଭଲସେ ଦେଖାଉଛି, ଦେଖ। ତାର ଗୋଟିଏ ପତ୍ର, ଏ ଲିମ୍ବ ଗଛର ଇଏ ହେଉଛି ଗୋଟିଏ ପତ୍ର। ଏଇ ଲିମ୍ବ ଗଛ ମଧ୍ୟ ହେଉଛି ଏକ ଔଷଧୀୟ ଉଦ୍ଭିଦ। ଏହି ଉଦ୍ଭିଦର ପତ୍ରକୁ ଆମେ ବାଟିକିନା ଖାଉ ଆଉ ୟାକୁ ଚର୍ମ ରୋଗ ହେଲେ ହଳଦୀ ସାଙ୍ଗରେ ଦେହରେ ଲଗାଉ। ଆଉ ଗୋଟିଏ ଗଛ ଦେଖାଉଛି। ଏଇଠି ଗୋଟିଏ ବେଲ ଗଛ, ଏଇଟା ଗୋଟେ ଛୋଟ ବେଲ ଗଛ, ଦେଖିପାରୁଛ? ମୁଁ ଗୋଟେ ପତ୍ର ଛିଣ୍ଡେଇକି ଦେଖାଉଛି। ତାର ପତ୍ର ସବୁ କଅଁଳିଆ ହେଇଛି, ଛୋଟ ବେଲ ଗଛଟି। ଏଇ ବେଲ ଗଛ ହେଉଛି ଗୋଟିଏ ଔଷଧୀୟ ଗଛ, ବୁଝିପାରିଲା? ଏ ବେଲ ହେଉଛି ଗୋଟିଏ ଔଷଧୀୟ ଉଦ୍ଭିଦ। ଆଉ ଗୋଟିଏ ଗଛ ଦେଖାଉଛି, ଦେଖ। ଆଉ ଗୋଟେ ଗଛର ପତ୍ର ଦେଖାଉଛି। ଏ ପତ୍ରଟି ବହୁତ ଛୋଟ ପତ୍ରଟିଏ, ଦେଖିପାରୁଛେ? ଦେଖିପାରୁଛେ? ଏ ପତ୍ର ହେଉଛି ପତ୍ର ଗଜାର ପତ୍ର। ପତ୍ର ଗଜା ବୋଲି ଗୋଟିଏ ଗଛ ଅଛି, ତାର ପତ୍ର। ଇଏ ପତ୍ର ଗଜା ଉଦ୍ଭିଦଟି ଗୋଟିଏ ଔଷଧୀୟ ଉଦ୍ଭିଦ। ଆଉ ଗୋଟିଏ ଦେଖାଉଛି, ଦେଖ ଡାଳଟିଏ। ଏହାର ପତ୍ର ଗୁଡ଼ିକ ବହୁତ ଟାଣ। ମୁଁ ଗୋଟେ ଛିଣ୍ଡେଇକି ଦେଖାଉଛି। ଗୋଟେ ଭଲ ପତ୍ରଟେ ଦେଖାଉଛି। ଏଇଟା ଗୋଟେ ପତ୍ର ଦେଖୁଛ? ଏ ପତ୍ରଟି ହେଉଛି ଗଙ୍ଗଶିଉଳି ଗଛର ପତ୍ର ହେଲା। ଏ ଗଙ୍ଗଶିଉଳି ଗଛ ହେଉଛି ଗୋଟିଏ ଔଷଧୀୟ ଉଦ୍ଭିଦ। ଆଉ ଗୋଟେ ଦେଖାଉଛି, ଦେଖ। ୟାକୁ ସମସ୍ତେ ଚିହ୍ନିଥିବ ନା? ଏ ହେଉଛି ଘିଁ କୁମାରୀ। ଘିଁ କୁମାରୀ ଗଛର ଗୋଟିଏ ପତ୍ର ମୁଁ ଆଣିଛି, ଆଉ ତାକୁ ଇଂଲିଶରେ ଆଲୋଭେରା କହନ୍ତି। ଇଏ ହେଉଛି ଗୋଟିଏ ଔଷଧୀୟ ଉଦ୍ଭିଦ। ଆଉ ଗୋଟେ ଦେଖାଉଛି, ଦେଖ। ଇଏ ଗୋଟେ ଡାଳ ଦେଖାଉଛି। ୟାକୁ ଦେଖି ଚିହ୍ନିଛ? ଏ ଲିମ୍ବ ଗଛ ନୁହେଁ, ଲିମ୍ବ ଗଛ ଅଲଗା ଅଛି। ଇଏ ହେଉଛି ଲିମ୍ବ ଗଛ। ଇଏ ହେଉଛି ଭୃସଙ୍ଗା ଗଛ। ଏଇ ଭୃସଙ୍ଗା ଗଛର ପତ୍ର ମଧ୍ୟ, ଏଥିରେ ବି ଔଷଧୀୟ ଗୁଣ ଅଛି। ତାହେଲେ ଆମେ ଦେଖିଲେ କେତେକ ଉଦ୍ଭିଦରେ ଔଷଧୀୟ ଗୁଣ ଅଛି। ଆଉ କ'ଣ ଜାଣିଛେ ଆମେ? ଅଦା ଜାଣିଛେ। ଏ ଅଦା ଗଛରୁ ଏଇ ଅଦା ହେଉଛି। ଏ ଅଦା ଗଛରୁ ଯେଉଁ ଅଦା ହେଉଛି, ସେଥିରେ ଯେଉଁ ଗଛ ଅଦା ଗଛରୁ ଅଦା ଗଛଟି ମଧ୍ୟ ଗୋଟିଏ ଔଷଧୀୟ ଗଛ। ଆଉ ଗୋଟେ ଦେଖ, ହଳଦୀ।
ଦେଖେଇଲି, ଏଇଟା ଗୋଟେ ହଳଦୀ, ଏଇଟା ଗୋଟେ ଖଣ୍ଡ ହଳଦୀ। ଆଉ କିଛି ଏଠି ଗୁଣ୍ଡ ହଳଦୀ ଅଛି, ଦେଖିପାରୁଛ? ଏ ଗୁଣ୍ଡ ହଳଦୀ ଦେଖିପାରୁଛ? ଏ ଗୁଣ୍ଡ ହଳଦୀ ହେଉଛି ଏ ଖଣ୍ଡ ହଳଦୀରୁ ଏ ଗୁଣ୍ଡ ହଳଦୀ ପ୍ରସ୍ତୁତ ହେଉଛି। ୟାକୁ ଆମେ ତରକାରୀ, ଡାଲି ସବୁଥିରେ ପକାଉଛେ। ଏ ହଳଦୀ ହଳଦୀ ଗଛରେ ହେଉଛି। ହଳଦୀ ଗଛ ହେଉଛି ମଧ୍ୟ ଗୋଟିଏ ଔଷଧୀୟ ଉଦ୍ଭିଦ। ଆଉ ଗୋଟେ ଏଇଠି ଦେଖ, ଲବଙ୍ଗ ଦେଖୁଛ? ଇଏ ହେଉଛି କ'ଣ ନା ଲବଙ୍ଗ। ଦେଖିପାରୁଛ ଲବଙ୍ଗ? ଇଏ ହେଉଛି ଲବଙ୍ଗ। ଆମେ ଲବଙ୍ଗ ବିଷୟରେ ୟା ପୂର୍ବ କାଳାଂଶରେ ଜାଣିଥିଲେ। ଲବଙ୍ଗ ହେଉଛି ଗୋଟିଏ ମସଲା ଜାତୀୟ ଦ୍ରବ୍ୟ। ଲବଙ୍ଗ ଗଛରୁ ହେଉଛି। ଏହି ଲବଙ୍ଗ ଗଛ ମଧ୍ୟ ଗୋଟିଏ ଔଷଧୀୟ ଉଦ୍ଭିଦ। ଦେଖ, ପୁରା ଭଲସେ ଦେଖ, ଲବଙ୍ଗ ଦେଖିଲ? ତା ପାଖରେ ଅଛି ଗୁଜୁରାତି, ଦେଖିପାରୁଛ? ଏଇଟା ଗୋଟେ ଗୁଜୁରାତି ଦେଖ। ଏ ଗୁଜୁରାତି ଦେଖିପାରୁଛ? ଏ ଗୁଜୁରାତି ମଧ୍ୟ ମସଲାରେ ଆମେ ବ୍ୟବହାର କରିଥିଲେ। ଆଉ ଏ ଗୁଜୁରାତି ଗଛରୁ ଫଳୁଛି। ଗୁଜୁରାତି ଗଛ ମଧ୍ୟ ଗୋଟିଏ ଔଷଧୀୟ ଗଛ। ଆମେ ଯେତିକି ଗଛ ଜାଣିଲେ, ଆମ ବହିରେ ଟିକେ ଦେଖିଦେବା। ଇଏ ହେଉଛି ଗୋଟେ ଲବଙ୍ଗ ଗଛ, ଇଏ ହେଉଛି ଗୋଟେ ତୁଳସୀ ଗଛ, ଇଏ ହେଉଛି ଗୋଟେ ହଳଦୀ ଗଛ, ଇଏ ଗୋଟେ ଲିମ୍ବ ଗଛ, ଆଉ ଅଦା ଗଛ, ଗୁଜୁରାତି ଗଛ, ପୋଦିନା ଗଛ। ଆମେ ଏଇସବୁ ଗଛକୁ ଏବେ ଦେଖିଲେ ପ୍ରାୟ ଗଛକୁ। ଆଉ ପୋଦିନା ଗଛ ମଧ୍ୟ ଗୋଟିଏ ଔଷଧୀୟ ଉଦ୍ଭିଦ। ପୋଦିନା ଗଛ ହେଉଛି ଗୋଟିଏ ଔଷଧୀୟ ଉଦ୍ଭିଦ। ତାହେଲେ ଆମେ ଆଜି ଔଷଧୀୟ ଗଛ ବିଷୟରେ ଜାଣିଲେ। ଆଉ କେତୋଟି ବଡ଼ ଗଛ ଜାଣିଛେ ଆମେ, ଯେପରିକି ଶାଳ। ଶାଳ ଗଛରୁ ଆମର କ'ଣ ପ୍ରସ୍ତୁତ, କ'ଣ ପାଉଛେ ଆମେ ଶାଳ ଗଛରୁ? ନା ଶାଳ ପତ୍ର ପାଉଛେ। ଆଉ କ'ଣ ପାଉଛେ ନା ଦାନ୍ତକାଠି ପାଉଛେ, ଝୁଣା ପାଉଛେ, ତାର ମଞ୍ଜି ପାଉଛେ। ଶାଳ ପତ୍ରରୁ ସବୁ ଖଲି ଦନା ସବୁ ତିଆରି ହୁଏନି, ଭୋଜିରେ ଯେଉଁ ଖଲି ଦନାରେ ଆମେ ଖାଉଛେ। ଆଉ ଅଛି ତ୍ରିଫଳା ଗଛ ଅଛି। ତ୍ରିଫଳା କ'ଣ ନା ସିଏ ବି ଗୋଟେ ଔଷଧୀୟ, ସେ ବି ତ୍ରିଫଳା ହେଉଛି ଔଷଧୀୟ ଗଛ। ସେ କ'ଣ ନା ଅଁଳା, ବାହାଡ଼ା ଆଉ ହରିଡ଼ା। ହରିଡ଼ା, ବାହାଡ଼ା, ଅଁଳା ହେଉଛି ତ୍ରିଫଳା। ଏସବୁ ଗଛ ମଧ୍ୟ ଔଷଧୀୟ ଗଛ। ଆମେ ଆଜି ଏହା ବ୍ୟତୀତ ଉଦ୍ଭିଦ ଆମର ଅନେକ କାମରେ ଲାଗେ। ଆମେ ଜାଣିଲେ ଆଜି ଔଷଧୀୟ ଗଛ ବିଷୟରେ କିଛି ଜାଣିଲେ, ଶାଳ ଗଛ ବିଷୟରେ ଜାଣିଲେ, ତ୍ରିଫଳା ଜାଣିଲେ। ତୁମ ପାଇଁ କାମ ହେଉଛି 5ଟି ଔଷଧୀୟ ଜାତୀୟ ଗଛର ନାମ ଲେଖିବ ଆଉ 5ଟି ଔଷଧୀୟ ଗଛର ଚିତ୍ର ଲଗାଇବ। ଆଜି ପାଇଁ ଏତିକି।